ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ବୋଲ ଆପଣମାନଙ୍କୁ ସେୟାର କରୁଛି, ଏଇଟା ପୂର୍ବରୁ କିଛି କରିଥିଲି, ସେଇଟା ସେତେଟା କ୍ଲିଅର୍ ହେଇନଥିଲା। ବହୁତ ସେକେଣ୍ଡାରୀ ଜିନିଷ ବି ଛଡ଼ା ହେଲାଣି, ଆପଣମାନଙ୍କୁ ମୁଁ ସେୟାର କଲିଣି। ବର୍ତ୍ତମାନ ତବଲାର ଯେଉଁ ବେସିକ୍, ପୁରା ପ୍ରାଇମେରୀ, ପୁରା ଯେଉଁ ବିଗନର୍ସ, ପୁରା ଆରମ୍ଭରୁ ଯେଟା ମୁଁ କହୁଛି, ସେଇଟା ସାଧାରଣ ଯେଉଁ 10ଟା ବର୍ଣ୍ଣ ଆମର ରହୁଛି। ଅସାଧାରଣ ବୋଲ, ଯେଉଁଟାକି ଅସାଧାରଣ ବର୍ଣ୍ଣ ବି ଅଛି, ଅଧା ବହୁତ ଅଛି। ଅସାଧାରଣ ମିନ୍ସ କ'ଣ? ଯାହାକୁ ମାନେ ଜୀବନ ସାରା ଆହୁରି ଜାଣିତେ ପଡ଼ିବ। ଆଜି ଗୋଟେ ଜାଣିଲେ 2 ଦିନ ପରେ ଆଉ ଗୋଟେ ଜାଣିଲା ବେଳକୁ ଆହୁରି ତବଲାରେ ବହୁତ କିଛି ରହୁଛି। ସାଧାରଣ ମତରେ 10ଟା ରହୁଛି। ସେଥି ଭିତରୁ ତବଲାର 6ଟା, ଡାଇନା ବା ତବଲାର 6ଟା, ବାଇଆର 2ଟା, 6 2 8, ମିଶ୍ରିତ ଉଭୟ ଦୁହିଁଙ୍କର 2ଟା, 10ଟା। ତା ଭିତରେ ଏ 10ଟା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ନା ଆପଣଙ୍କର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତବଲା ଭାଷାରେ କଥା ପଡ଼ିଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଏଠି କରାହେଉଛି ବା ଏକକ ବର୍ଣ୍ଣ, ଏକାକୀ ବର୍ଣ୍ଣ ଯେଉଁଟାକି ତାକୁ ସ୍ୱରବର୍ଣ୍ଣରେ କରାହେଉଛି। ଯେତେବେଳେ ଦୁଇଟା ମିଶିଯାଉଛି, ତାକୁ ବ୍ୟଞ୍ଜନ ବର୍ଣ୍ଣରେ କରାହେଉଛି। ଦୁଇରୁ ଅଧିକ ବର୍ଣ୍ଣ ମିଶିଗଲା ବେଳକୁ ସେ ବ୍ୟଞ୍ଜନ ବର୍ଣ୍ଣ ହେଇଯାଉଛି। ତାହେଲେ ସ୍ୱରବର୍ଣ୍ଣ କେଉଁଗୁଡ଼ା ନା ତବଲାରେ 6ଟା ବର୍ଣ୍ଣ ଯେଉଁ ଅଛି, ପ୍ରଥମେ ତା ବା ନା ଗୋଟେ, ରେ ବା ଟେ ଗୋଟେ ନମ୍ବର 2, ତେ ବା ତି ଗୋଟେ ନମ୍ବର 3, ତୁ ବା ତୁନ ଗୋଟେ ନମ୍ବର 4, ତି ବା ତିଙ୍ଗ ନମ୍ବର 5, ଦି ବା ଦିଙ୍ଗ ନମ୍ବର 6। ଏସବୁ ଏକାକୀ ବର୍ଣ୍ଣ ଗୋଟିଏ ଅଙ୍ଗରେ ବାଦନ ହେଉଛି। ଯେତେବେଳେ ଉଭୟ ଅଙ୍ଗ ହେଇଯାଉଛି, ସେ ବ୍ୟଞ୍ଜନ ବର୍ଣ୍ଣ ଏଇ ତବଲା ଭାଷା ପାଇଁ। ତାପରେ ଏଇ ଯେଉଁ ପ୍ରଥମ ବେସିକ୍ ବୋଲ ଗୁଡ଼ାକ ମୁଁ ଆପଣମାନଙ୍କୁ ପରିଷ୍କାର କରି ଦେଖାଉଛି, ତାପରେ ଅତିରିକ୍ତ ବର୍ଣ୍ଣ ତାକୁ ବି କିଛି ମୁଁ ଦେଖେଇବି। ଆଉ ବାଦ ବାକି ରହିଲା କ'ଣ ମୋ ଜାଣିବା ଭିତରେ ଅକାର ବର୍ଣ୍ଣ, ଆକାର ବର୍ଣ୍ଣ, ଇକାର ବର୍ଣ୍ଣ, ଓକାର ବର୍ଣ୍ଣ, ଆକୁ ଆମକୁ ବୁଝିବାକୁ ପଡ଼ିବ। ସେଗୁଡ଼ାକ ଗୀତରେ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ, ପରେ ସେଇଟା ମୁଁ ଆଉ ଅଲଗା ଭିଡ଼ିଓରେ କହିବି। ଆଜି ଖାଲି ଜଷ୍ଟ ଦେଖାଉଛି। ଏଗୁଡ଼ାକ ଭଲସେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଅସୁବିଧା ହେଲେ ମୋତେ ଫୋନ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଆହୁରି ଭିନ୍ନ ଭିନ୍ନ ଭିଡ଼ିଓ ଦେବା ପାଇଁ। ତାହେଲେ ଦେଖନ୍ତୁ, ତାହେଲେ ବର୍ତ୍ତମାନ ଆମେ ଡାଇନାର ବର୍ତ୍ତମାନ ଯେଉଁ ଦେଖିବା, ସେଇଟା ତା। ତା କେମିତି ହେବ ନା ଅନାମିକା ଆଙ୍ଗୁଳି ଏଇଭଳି ରଖିତେ ହେବ ଏ କିରଣ ଉପରେ, ଏକ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ କିରଣ ଉପରେ ରଖିକି ତାକୁ ତା ବାର ଆଘାତ କରିଦେବ। ଏଇ ଆଙ୍ଗୁଳିଟାକୁ ଜୋରେ ଆଘାତ କରିଦେବ। କେଉଁଟା ନା ତର୍ଜନୀ ଆଙ୍ଗୁଳିକୁ। ତା ତା ଏ ତା। ଆଉ ନା, ତା ବା ନା ଯେଉଁ କହୁଛ, ନାଟା ଆକ୍ଚୁଆଲି କାନିରେ ନା ନା, କିନ୍ତୁ ଇଏ ଲାଗିକି ଥିବ ନା, ଇଏ ତା। ନମ୍ବର 2 ହେବ ତିଙ୍ଗ ତିଙ୍ଗ। ଇଏ 45 ଡିଗ୍ରୀ ଆଙ୍ଗଲ ହେଲା, ଇଏ ପୁରା ଏକଦମ ସିଧା ହେବ 90 ଡିଗ୍ରୀ। ତିଙ୍ଗ ତିଙ୍ଗ ତିଙ୍ଗ, ମାନେ ତର୍ଜନୀ ଆଙ୍ଗୁଳି ସିଧା ହେଇକି ବାଜିଲା ତିଙ୍ଗ, କିନ୍ତୁ ଇଏ ଲାଗିକି ରହୁଛି ଅନାମିକା ଆଙ୍ଗୁଳି, ବାହାର ହେବନି। ତିଙ୍ଗ ତି ବା ତିଙ୍ଗ। ତାପରେ ନମ୍ବର 3 ରେ ବା ଟେ। ତର୍ଜନୀ ଆଙ୍ଗୁଳି ପୁରା ମଇଦାନ ଉପରେ ପୁରା ବାଜୁଛି ଆଘାତ କରିକି, ଟେ, ରେ ବା ଟେ। ତାପରେ ନମ୍ବର 4 ତେ ବା ତି। ତା ତିନି ଆଙ୍ଗୁଳି ମଧ୍ୟମା, ଅନାମିକା, କନିଷ୍ଠା ଯୋଡ଼ିକି, ଏଇଟା କ୍ୟାପିଟାଲ ତେ ଅବଶ୍ୟ, ତେ ବା ତି। ତାପରେ ନମ୍ବର 5 ତୁନ, ଖୋଲା, ଇଏ ଆଉ ଇଏ ଲାଗିଲାନି କିରଣରେ, ପୁରା ଖୋଲିଲା ତୁ ବା। ତାପରେ ନମ୍ବର 6 ଦିଙ୍ଗ, ପୁରା ପଞ୍ଚାତ ଭାଗ ଆଙ୍ଗୁଳି 5, 1 2 3 4 5 ଦିଙ୍ଗ। ଇଏ ଏକକୀ ବର୍ଣ୍ଣ, ଏକାକୀ ବର୍ଣ୍ଣ, ଗୋଟିଏ ଅଙ୍ଗରେ ବାଦନ ହେଉଛି, ସବୁ ସ୍ୱର ବର୍ଣ୍ଣରେ ବ୍ୟବହାର କରାହେଉଛି ବି କୁହାହେଉଛି। ଏ ବାଇଆର ସେରକମ କ କେ କି କତ୍, ପୁରା ଠୁଲି କରାହେଲା କ କେ କି କତ୍, ଇଏ ଗୋଟେ। ଆଉ ଘେ ଘେ, ତର୍ଜନୀ ଆଙ୍ଗୁଳି ଏଇ ଜାଗାଟା ଆମର ଯେଉଁ ପାପୁଲିଟା ବସିଲା, ତର୍ଜନୀ ଆଙ୍ଗୁଳି ଆଘାତ ହେଲା ଗେ, ମଝି ମଧ୍ୟମ ଆଙ୍ଗୁଳି ଆଘାତ ହେଲା ଘେ, ଘେ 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 ବା ଗ ଘ, ଘେ ଗେ ହେଇପାରିବ, ଘ ଗ ଗ ଆଉ ଗେ ହେଇପାରିବ, ଘେ ଗ ଘେ ଘ ହେଇପାରିବ। ଏସବୁ ଏକାଏକି। ତାହେଲେ ଏଇ 6 2 8 ଗଲା। ଆଉ ହେବ ଏବେ ବ୍ୟଞ୍ଜନ ବର୍ଣ୍ଣ ଆଇଲା ଯେଉଁ ନା ତା, ତବଲାର ତା ଆଉ ବାଇଆର ଗେ ବର୍ଣ୍ଣ ଏକତ୍ର ବାଜିଲେ ଧା ହେଲା, ଧା ଧା। ତାହେଲେ ତର୍ଜନୀ ଆଙ୍ଗୁଳି, ଇଏ ତର୍ଜନୀ ଆଙ୍ଗୁଳି ଆଘାତ ଧା ଧା ଧା। ତାପରେ ଧିନ୍ ହେବ, ମଧ୍ୟମ ଆଙ୍ଗୁଳି ବାଇଆର ତବଲାର ସିଧା ତିନ୍ ବର୍ଣ୍ଣ ଧିନ୍, ଇଏ ଘେ ଆଉ ତିନ୍ ଜୁଡ଼ନେ ଧିନ୍ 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 ଧିନ୍। ତାହେଲେ ଇଏ 10ଟା ବର୍ଣ୍ଣ କମ୍ପ୍ଲିଟ୍ କଲା ପରେ ଅତିରିକ୍ତ ବର୍ଣ୍ଣ କିଛି ଅଛି, ଯେଟାକି ଡ଼ା କୁହାହେଉଛି, ଡ଼ା, ଯେଟା ତା ଏଡ଼ା ଡା ଏଡ଼ା ବା ତାଡ଼ା, ଏଡ଼ା ତାଡ଼ା। ଡ଼, ଡ଼ଟା ହେଉଛି ଡ଼, ଏଇ ଜାଗାଟା ଆମର କିରଣରେ ଲାଗିକି ରହୁଛି, ତ ଅନାମିକା ଆଙ୍ଗୁଳି ଡ଼ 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 ଡ଼। ଏଇଟା ନେ ବି କୁହାହେଉଛି, ନେ ନେ, ଡ଼ ହେବ, ନେ ହେବ, ନ ବି ହେବ। ତ୍ର, ତ୍ର ଗୋଟେ ଅଛି, ଅତ୍ୟଧିକ ଭୁଲରେ ଯାଉଛି ଇଏ ତ୍ର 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 କେମିତି ନା ଏଇଟା ସ୍ଲିପ୍ କରତେ ହେବ, ଏଇଟାକୁ ମଝି ଆଙ୍ଗୁଳିଟାକୁ ଆଗେ, ବେଶୀ ଆଙ୍ଗୁଳିଟା ପରେ, ତ୍ର ତ୍ର। ଯଦି ଏକା ସାଙ୍ଗରେ ପଡ଼େ ତେଟେ ହେଇଯିବ, ସ୍ଲିପ୍ କରିବ ତ୍ର। ଆଉ କ୍ର କ୍ର କ୍ର, ଇଏ ତ୍ର ଇଏ କ ମିଶେନେ କ୍ର ହେଇଗଲା, କ୍ର କ୍ର କ୍ର। କ୍ଡ଼ାନ କ୍ଡ଼ା କ୍ଡ଼ା କ୍ଡ଼ାନ କ୍ଡ଼ାନ କ୍ଡ଼ାନ। ତା କ ଡ଼ାନ, କ ଦିବାର କଡ଼ା କଡ଼ା କଡ଼ାନ। ତାହେଲେ ଇଏ ଡାଇନାର ତିନିଟା ଆଙ୍ଗୁଳି ଲାଗିଲା, ଇଏ କ ବସିଲା, କଡ଼ାନ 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 କଡ଼ାନ। ଘ୍ରାଣ ସେରକମ ଏମିତି ସବୁ ଅତ୍ୟଧିକ ବୋଲ, ଯେଉଁଟାକି ଅସାଧାରଣ ବୋଲ, ଯେଉଁଟା ମୁଁ କହିନି, ଅତ୍ୟଧିକ ବୋଲ ସବୁ ଅଛି, ମାନେ ସବୁ ବର୍ଣ୍ଣକୁ ସମ୍ମିଶ୍ରଣ କରିକି ହେଇଛି। ଅ ଅ ଭୁଲ କରିବା, ଅ ଜାତିର କିଛି ଭୁଲ କରିବା। ଅ ଜାତିର ଭୁଲ କ'ଣ ହେବ ନା ତକ ତକ ତ କ ତ କ ତକ। ଧାଗ ଧାଗ ତାକ ତାକ, ସବୁ ବର୍ଣ୍ଣକୁ ନେଇକି ଅ ଜାତିର ବୋଲ। ତକିଟ ତ କୀଟ ତ କୀଟ ତ କୀଟ ତକିଟ। ଧାତିଗ ତି ଗ ତି ଗ। ଧାଡ଼ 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 ଧା ଅପଡ଼ ଧାଡ଼। ତାହେଲେ ଏମିତି ତରେ ଅନେକ ଭୁଲ ଅଛି। ତ ମାନେ ସରି ଅକାର ଜାତୀୟ। ତାହେଲେ ଅକାର ଜାତୀୟ, ତାପରେ ଆକାର ଜାତିର ଅଛି କତା କତା କ ତା କ ତା। କେନା କେନା, ନାଟା କାନିରେ କେନା କେନା କେନା। ଘେନା ଘେନା। କତା କେନା ଘେନା ଧା ଧା ବା ଧାଡ଼ା ଧାଡ଼ା ଧାନା, ଏମିତି କରିକି ବହୁତ ଅଛି। ଆଉ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଏତିକି ଦେଖନ୍ତୁ। ଆଉ ପର ଷ୍ଟେପ୍ଟା ମୁଁ ଆହୁରି ଇକାର, ଓକାର, ଏକାର, ଔକାର, ତାକୁ ସବୁ ଜଏନ୍ କରିକି ମୁଁ ଆପଣମାନଙ୍କୁ ଶୁଣେଇବି ଏବଂ ସେଇ ସବୁ କାର କେମିତି ଗୀତରେ ବ୍ୟବହାର କରାହେଉଛି ତାକୁ ବି ମୁଁ ଶୁଣେଇବି। ଏଇଟା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ କରିକି ଦେଖେଇବି। ଧନ୍ୟବାଦ, ନମସ୍କାର।